ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଟିମ୍ ଚ୍ୟାନେଲ୍। ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଥିଲେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ଯେବେ ବି ନୂଆ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଜାଣିବା ଫ୍ରେଣ୍ଡ, ଆଧାର ସିଡିଂ ନୋ ଷ୍ଟାଟସ୍ ଶୋ ହେଉଥିବା ଭାଇମାନଙ୍କର ଷ୍ଟାଟସ୍ଟିକୁ କେମିତି ଆମେ ଠିକ୍ କରିବା। ଠିକ୍ ଅଛି ଫ୍ରେଣ୍ଡ, ଅନଲାଇନ୍ରେ ବି ହେବ ଫ୍ରେଣ୍ଡ ଆଉ ଅଫଲାଇନ୍ରେ ହେବ। ଠିକ୍ ଅଛି, ଆସନ୍ତୁ ଜାଣିବା ପୁରା ଖବର। କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ଲେଖିନେବେ ପିଏମ୍ କିଷାନ। ତାପରେ ପିଏମ୍ କିଷାନର ହୋମ୍ ପେଜ୍କୁ ଆସିଯିବେ। ତାପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିନେବେ ଫ୍ରେଣ୍ଡ। କେନା ୟର୍ ଷ୍ଟାଟସ୍କୁ ଟଚ୍ କରିବେ। ତାପରେ ଯେଉଁ କୃଷକ ଭାଇର ଆପଣ ଷ୍ଟାଟସ୍ଟି ଚେକ୍ କରିବାକୁ ଚାହୁଁଛନ୍ତି, ସେ ଭାଇର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବାକୁ ହେବ। ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦିଏ ଫ୍ରେଣ୍ଡ। ତାପରେ ଆପଣ ଗେଟ୍ ଡାଟାକୁ ଟଚ୍ କରିବେ। ଗେଟ୍ ଡାଟାକୁ ଟଚ୍ କଲା ପରେ ଆପଣଙ୍କର ଷ୍ଟାଟସ୍ଟି ଆସିଯିବ। ତାପରେ ଆପଣ ଏଲିଜିବିଲିଟି ଷ୍ଟାଟସ୍କୁ ଟ୍ୟାପ୍ କରିବେ। ଆପଣ ଦେଖିପାରୁଥିବେ ଲ୍ୟାଣ୍ଡ ସିଡିଂ। ତାପରେ ଆପଣ ଦେଖିପାରୁଥିବେ ଏ କୃଷକ ଭାଇର ଲ୍ୟାଣ୍ଡ ସିଡିଂ ୟେସ୍ ଅଛି, eKYC Yes ଅଛି, କିନ୍ତୁ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସ୍ ନୋ ଦେଖାଉଛି। ଆଧାର ଲିଙ୍କ ଏ କୃଷକ ଭାଇର ହୋଇନାହିଁ, ସେଥିପାଇଁ ଆଗାମୀ କିସ୍ତି ପାଇବା ପାଇଁ ବଞ୍ଚିତ ଅଛନ୍ତି। କିନ୍ତୁ ଏହାକୁ ଠିକ୍ କରିବାକୁ ହେଲେ ବ୍ୟାଙ୍କକୁ ଯାଇକି ଆଧାର DBT link ପାଇଁ ଆଉ ଆଧାର ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ଫର୍ମ ଦେବାକୁ ପଡ଼ିବ। ତେବେ ଯାଏ ଆଗାମୀ କିସ୍ତି ପାଇଁ ଏଲିଜିବଲ୍ ହେବେ। ଯଦି ଆପଣ ଏମିତି କରିପାରି ନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଅନଲାଇନ୍ରେ କମ୍ପ୍ଲେନ୍ କରିପାରିବେ। ଯଦି କମ୍ପ୍ଲେନ୍ କଲେ ତାପରେ ଆପଣଙ୍କର ସବୁ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ତାହା ବି କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ନୂଆ ଆକାଉଣ୍ଟଟିଏ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ କହିବି ଫ୍ରେଣ୍ଡ କେଉଁ ଆକାଉଣ୍ଟ ଖୋଲିବେ। ତା ପର୍ଯ୍ୟନ୍ତ ଆମେ ଦେଖିନେବା ତଳର latest installment reason. FTA process yes ଅଛି ଫ୍ରେଣ୍ଡ, କାହିଁକିନା ଆଗେ ଯେଉଁ ଟଙ୍କା ପଡ଼ୁଥିଲା କାନାରା ବ୍ୟାଙ୍କରେ ପଡ଼ୁଥିଲା, ଆପଣ ଦେଖିପାରୁଥିବେ 2022 ଟାଇମ୍ରେ ପଡ଼ୁଥିଲା, କିନ୍ତୁ 7ଟି କିସ୍ତି ଏବେ ମିସ୍ ହୋଇଯାଇଛି। ଆଉ ଆଗାମୀ କିସ୍ତି ପାଇବାକୁ ହେଲେ ଆଧାର ବ୍ୟାଙ୍କ ଷ୍ଟାଟସ୍ ୟେସ୍ କରିବାକୁ ହିଁ ପଡ଼ିବ, ନହେଲେ ଆଗାମୀ କିସ୍ତି ପାଇଁ ଯେବେ ବି କିସ୍ତି ପଡ଼ିବ କୃଷକ ଭାଇ ବଞ୍ଚିତ ହେବେ ଆଗାମୀ କିସ୍ତି ପାଇବା ପାଇଁ। କିନ୍ତୁ ଯଦି ଆପଣ ପୋଷ୍ଟାଲ ଆକାଉଣ୍ଟ ଖୋଲିବେ ଫ୍ରେଣ୍ଡ, ତାହେଲେ ଆଗାମୀ କିସ୍ତିରୁ ଯେତେ ବି କିସ୍ତି ଅଛି ସବୁ କିସ୍ତି ପଡ଼ିଯିବ। କାହିଁକିନା ପୋଷ୍ଟାଲ ଆକାଉଣ୍ଟରେ ଏବେ ଆକାଉଣ୍ଟ ଖୋଲିଲା ପରେ DBT link ଆଉ NPCI link total ସବୁକିଛି ୟେସ୍ କରିକି ଦେଉଛି। ତ ପୋଷ୍ଟାଲ ଆକାଉଣ୍ଟ ଯାଇକି ନିହାତି ଖୋଲି ନିଅନ୍ତୁ ଫ୍ରେଣ୍ଡ, ଆଉ ଆଗାମୀ କିସ୍ତି ସମସ୍ତ କିସ୍ତି ପଡ଼ିଯିବ। ଆଉ ତାପରେ ଆପଣ ମଝିରେ ମଝିରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଚେକ୍ କରୁଥିବେ, ୟେସ୍ ହେଲା ନା ନାହିଁ। ଯଦି ୟେସ୍ ହୋଇନାହିଁ, ତାହେଲେ ଆପଣ ଯାଇକି କମ୍ପ୍ଲେନ୍ ଅନଲାଇନ୍ରେ ଦେଇପାରିବେ। ମୋର ଆଉ ଗୋଟେ ଭିଡ଼ିଓ ଅଛି, ଆପଣ କେମିତି କମ୍ପ୍ଲେନ୍ କରିବେ ବା କେମିତି ତାକୁ ରିକ୍ୱେଷ୍ଟ କରିବେ ଗଭର୍ଣ୍ଣମେଣ୍ଟକୁ, ଆପଣ ନିହାତି ଯାଇକି ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସ୍ ୟେସ୍ ଅଛି, ଫିର୍ ବି ଟଙ୍କା ପଡ଼ୁନାହିଁ, ତାହେଲେ FTA process no ଅଛି ଫ୍ରେଣ୍ଡ। FTA process ନଥିଲେ କାହିଁକିନା ସେଇଟା ଆପଣଙ୍କର ଟଙ୍କା ପଡ଼ିବ ନାହିଁ। ସେଟା ବି ରିଜନ୍ ଅଲଗା କିଛି ଥାଇପାରେ, କିଛି ଟେକ୍ନିକାଲ୍ ରିଜନ୍ ଯୋଗୁଁ ବି ଆପଣଙ୍କର ଟଙ୍କା ପଡ଼ିନଥାଇପାରେ। କିନ୍ତୁ ଆପଣ ଯଦି ପୋଷ୍ଟାଲ୍ ଆକାଉଣ୍ଟରେ ଆକାଉଣ୍ଟଟି ଖୋଲିଦେବେ ଆଉ ସବୁକିଛି ଅନ୍ କରିବା ପାଇଁ କହିଦେବେ ପୋଷ୍ଟ ମାଷ୍ଟରକୁ, ତାହେଲେ DBT link ହେଇଯିବ, ଆଧାର ସିଡିଂ ୟେସ୍ ହେଇଯିବ ଫ୍ରେଣ୍ଡ। 15 ଦିନ ଖଣ୍ଡେ ଲାଗିଯିବ, 12ରୁ 15 ଦିନ ଖଣ୍ଡେ, କାହିଁକିନା ଏବେ ବହୁତ ଟ୍ରାଫିକ୍ ଚାଲୁଛି। ତାପରେ ଆପଣଙ୍କର ସମସ୍ତ ଇନଷ୍ଟଲମେଣ୍ଟ ଟଙ୍କା ପଡ଼ିଯିବ ଫ୍ରେଣ୍ଡ। ଠିକ୍ ଅଛି, thank you.